ଆମର ଅଳ୍ପ-ଆଳାପର ଆଜି ଅତିଥି ଅଛନ୍ତି ଘଟଗାଁ ବ୍ଳକ ବିନିଦା ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଘାସିନାଥ ମହାପାତ୍ର। ଆଜ୍ଞା, ନମସ୍କାର।
ନମସ୍କାର।
ଆପଣଙ୍କର ସରକାରୀ ଚାକିରିର ଅନୁଭୂତି ଥିଲା, ସେଇଟାକୁ ଆପଣ ସରପଞ୍ଚ କାଳରେ କେମିତି କାମରେ ଲଗେଇଲେ?
ସରକାରୀ କାଳ ତ ମାନେ 30 ବର୍ଷ, 33 ବର୍ଷ ଆମେ ଚାକିରି କଲୁ। ଏ ଭିତରେ ଅନୁଭୂତି ହେଉଛି, ଲୋକଙ୍କର ବିଶେଷ ବିଶେଷ ସମସ୍ୟା ହେଉଛି ପାନୀୟ ଜଳ, ବିଦ୍ୟୁତ, ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ, ଏସବୁର ଅସୁବିଧା ସେତେବେଳେ ଯେଉଁ ଥିଲା, ବର୍ତ୍ତମାନ କିଛି ଆମର ବହୁତ ମାନେ ଡେଭଲପ୍ କଲେ, ଅଗ୍ରଗତି କଲାଣି। ସେଇଥିଲାଗି ଯେତେବେଳେ ମୁଁ ସରପଞ୍ଚ ହେବା ପରେ, ତେଣୁ ପ୍ରଥମେ ଲୋକମାନଙ୍କର ପାନୀୟ ଜଳ ସମସ୍ୟା ଉପରେ ମୁଁ ପାନୀୟ ଜଳ ଯୋଗାଣର ଏଠି ବ୍ୟବସ୍ଥା କଲି, ଯାହାକି ସେଇଟା ଘର ଘର ବର୍ତ୍ତମାନ ସେମାନେ ପାଣି ପାଉଛନ୍ତି। ତା ସହିତ ଯଦି 2-4 ହଜାର ପାଣି ମଧ୍ୟ ଦିନକୁ ଲୋକ ସେଠୁ ନେବେ ସୋଲାର ୱାଟର ସପ୍ଲାଇଠୁ, ତାହେଲେ ମାନେ ତଥାପି ପାଣି ମାନେ ଅସୁବିଧା କରିବନି ଲୋକମାନଙ୍କୁ ପାନୀୟ ଜଳ ପାଇଁ।
ଆପଣଙ୍କ ସମୟରେ କ'ଣ ସବୁ ମୁଖ୍ୟ କାମ ଆପଣ କରିଛନ୍ତି?
ମୁଖ୍ୟ କାମ, ପ୍ରଥମ କାମ ହେଉଛି ପାନୀୟ ଜଳ ଯୋଗାଣ ସମସ୍ୟା ସମ୍ବନ୍ଧରେ କହୁଛି ଯେ ସୋଲାର ୱାଟର ସପ୍ଲାଏ ଯେଉଁ ଆମେ କଲୁ, ଟ୍ୟୁବୱେଲ୍ କଣ୍ଟ୍ରାକ୍ଟ କରି ତେଣୁ ପାଣିଟା ଯେଉଁ ଆମେ ବ୍ୟବସ୍ଥା କଲୁ, ସେଇଟା ଦିନକୁ ସୂର୍ଯ୍ୟାଲୋକ ହେଲେ 3-4 ହଜାର ଲୋକ ସବୁ ମାନେ ପାଣି ପାଇବେ, ପାଣିର ସମସ୍ୟା ଦୂର ହେବ। ତା ସହିତ ପ୍ରତ୍ୟେକ ଗାଁ ମାନଙ୍କରେ ଟ୍ୟୁବୱେଲ୍ ମାନେ 5 6ଟି ମଧ୍ୟ ପଞ୍ଚାୟତ ତରଫରୁ ମୋ ପିରିୟଡ଼ କରାଯାଇଛି। ଦ୍ୱିତୀୟତଃ, ପଞ୍ଚାୟତରେ ଯେଉଁ ଆମର ଯେଉଁ ପୁରୁଣା ଗଛ ଥିଲା, ବହୁତ ବର୍ଷ ପୂର୍ବରୁ ପୁରୁଣା ଗଛ ଯାହାକି କାଟିବାଟା ଅସମ୍ଭବ ହେଉଥିଲା, ତାକୁ କଟାକଟି କରିକି ପୁରା ଏକାଥରେ ସ୍ୱଚ୍ଛ ଭାରତ ଯେମିତି ଆମ ମିଶନ କରାଯାଏ, ସଫା କରିବା, ସୌନ୍ଦର୍ଯ୍ୟକରଣ କରିବା, ସେ ଗଛ କାଟି ସଫା କରି ବର୍ତ୍ତମାନ ପଞ୍ଚାୟତରେ ଏକ ପ୍ରକାର ଭଲ ସୌନ୍ଦର୍ଯ୍ୟ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି।
ଆପଣ ଯଦି ଅଧିକ ସମୟ ପାଇଥାନ୍ତେ, ଆଉ ଗୋଟେ ଟର୍ମ ସମୟ ପାଇଥାନ୍ତେ, ଆଉ କ'ଣ କ'ଣ ସବୁ କରିବେ ବୋଲି ଭାବିଥିଲେ?
ବର୍ତ୍ତମାନ ତ ଆମର MGNREGS କାମ ଆଉ ପଞ୍ଚାୟତର ଡେଭଲପମେଣ୍ଟ କାମ ଯେଉଁ ହେଉଛି, ଉନ୍ନତିକରଣ କାମ ହେଉଛି। MGNREGS ଯେଉଁ ରାସ୍ତା ନଥିଲା, ଲୋକମାନେ ସୁଷମ ଖାଦ୍ୟ କିମ୍ବା କିରୋସିନି, ଚାଉଳ ଯାହା ପାଇଁ ଆସୁଥିଲେ, ପଞ୍ଚାୟତ ଆସୁଥିଲେ, ଭଲ ମନ୍ଦ ବୁଝୁଥିଲେ, କିନ୍ତୁ ସେସବୁ ପାଇଁ ତାଙ୍କର ଗମନାଗମନ ଆଦୌ ସୁବିଧା ନଥିଲା ପଞ୍ଚାୟତର ଚତୁର୍ଦିଗରୁ। ସେଥିଲାଗି ଆମେ ଦକ୍ଷିଣ ପଶିଠୁ ଚମ୍ପାଳସୀ ରାସ୍ତାଟା ଆମେ MGNREGS ନିଆଗଲା, ଲୋକମାନେ ଯିବା ଆସିବା କରୁଛନ୍ତି। ନୂଆପେଷ୍ଟୁ ବର୍ତ୍ତମାନ ଆମର ପଞ୍ଚାୟତ ପର୍ଯ୍ୟନ୍ତ ଗୋଟେ ରାସ୍ତା କରାହେଉଛି। ଫୁଲଝର ଟୁ ପନାସିଆ ଯେଉଁ ରାସ୍ତା ନଥିଲା, ସେଟା ମଧ୍ୟ କରାହେଇଛି। ଆଉ ଚତୁଃପାର୍ଶ୍ୱ MGS କାମ କରାହେଇଛି, ପ୍ଲସ୍ ତା ସହିତ ବିନ୍ଦା ଗ୍ରାମ ପଞ୍ଚାୟତ ଯେତିକି ଉନ୍ନତି କାମ କରାହେଇଛି, ମାନେ ବହୁ ପିରିୟଡ଼ରେ କରାହେଇଛି। ଆଉ ହେଇଥାନ୍ତା, ରଙ୍ଗମାଟିଆ ଗୋଟେ ରହିଗଲା, ଆଉ ଦୁଇ ଚାରିଟା କାମ ରହିଗଲା। ତା ସହିତ ଅନ୍ୟାନ୍ୟ କାମ, ଟୁକୁରା ମୁକୁରା କାମ ରହିଛି, ଯେଉଁଟାକି ଅବଶୋଷ ମୋ ଜୀବନରେ ମାନେ ଜୀବନରେ ରହିଗଲା।
ଆପଣ ଏଇ ଯେଉଁ ସରପଞ୍ଚ ଥିବା ପିରିୟଡ଼ ଭିତରେ ଆପଣ କ'ଣ ସୁବିଧା ଅସୁବିଧାର ସମ୍ମୁଖୀନ ହେଇଛନ୍ତି?
ସରପଞ୍ଚ ଅସୁବିଧା ମୁଁ କିଛି ସମ୍ମୁଖୀନ କରିନି, କିନ୍ତୁ ତ ଅସୁବିଧା ସମ୍ମୁଖୀନ କେବଳ ହେଇଛି, ଆମେ ଯଦି ଶାସକ ଦଳରେ ଆମେ ଯଦି ଥାଆନ୍ତୁ, ତାହେଲେ ଆମର କାମ ଯେତିକି କାମପତ୍ର, ଯେଉଁ ଡେଭଲପମେଣ୍ଟ କାମ ହେଲା, ପଞ୍ଚାୟତର ଯାହା ଯାହା କାମ ହେଲା, ବିଲ୍ ପତ୍ର ହେବା ପାଇଁ, ଆମ ବିଲ୍ ଗୁଡ଼ା କାମ କରିବା ପାଇଁ, ପଞ୍ଚାୟତର କାମ ଗୁଡ଼ା କରିବା ପାଇଁ କଷ୍ଟ ହେଇଗଲା। ତେଣୁ ଆମେ ଯେହେତୁ ସରକାର ନଥିଲୁ, ତେଣୁ ମୋର ମୁଖ୍ୟ ଉଦ୍ଦେଶ୍ୟ, କହିବାର ଉଦ୍ଦେଶ୍ୟ ହେଉଛି, ଜଣେ ଯଦି ସରପଞ୍ଚ ହେବା ପରେ ତାକୁ ଯଦି ମାନେ ସୁବିଧା ସରକାର, ପ୍ରଶାସକ କିମ୍ବା ଶାସକ ଯଦି ତାଙ୍କୁ ସାହାଯ୍ୟ ନ କରନ୍ତି, ତାହେଲେ ସେ ସମୁଦାୟ କାମ କରିପାରିବନି। ତେଣୁ ଆଉ କରିପାରିବନି। ତା ସହିତ ମଧ୍ୟ ତାଙ୍କ ଯେଉଁ କାମ କଲେ ମଧ୍ୟ ବୁଝାମଣା ସହିତ ବିଲ୍ ମଧ୍ୟ ପାଇପାରିବନି। ଏଇଟା ମୋ କ୍ଷେତ୍ରରେ ମଧ୍ୟ ଦେଖାଦେଇଛି।
ଆପଣଙ୍କୁ ଶେଷ ପ୍ରଶ୍ନ, ଆପଣ ଜଣେ କୁହନ୍ତୁ ଯେ ଜଣେ ଭଲ ସରପଞ୍ଚ ହେବା ପାଇଁ କ'ଣ କ'ଣ ଗୁଣ ରହିବା ଦରକାର?
ଭଲ ସରପଞ୍ଚ ହେବାକୁ ହେଲେ ପ୍ରଥମତଃ ଏଜୁକେସନ୍, ପ୍ରଥମେ ଏଜୁକେସନ୍, ଶିକ୍ଷାଟା ହେଉଛି ମୁଖ୍ୟ ଜିନିଷ। ଶିକ୍ଷା ଯଦି ଭଲ, ଆଗେ ଶିକ୍ଷିତ ସରପଞ୍ଚ ନହେଲେ ସିଏ ଯେଉଁ ଆସିବ, ଯାହା ଚିଠିପତ୍ର ଆସିବ, ଭଲ ମନ୍ଦ ଆସିବ, ସେ ବୁଝାମଣା କରିବା ପାଇଁ, କାହାକୁ ମାନେ ପ୍ରଶାସକକୁ, ଶାସନ ଦଳକୁ କହିବା ପାଇଁ ତାକୁ ଆଉ ସେ ଟ୍ୟାଲେଣ୍ଟ ମାନେ କଥାବାର୍ତ୍ତା କରିବା ପାଇଁ, ତେଣୁ ସେଇଟା ଜୋସ୍ ତାର ରହିପାରିବନି। ତେଣୁ ଏଜୁକେସନ୍ ଫାଷ୍ଟ, ତା ବାଦେ ଅନ୍ୟ ସହିତ ମିଶିକି ପ୍ରଶାସନ।